ପିକଅପ୍ ଧକ୍କାରେ 5 ବର୍ଷର ଝିଅର ମୃତ୍ୟୁ। ପୋଲିଓ ହେଲା କାଳ, ଜୀବନ ଗଲା। ଡାକ୍ତରଖାନାରୁ ପୋଲିଓ ଖାଇ ଘରକୁ ଫେରିବା ବାଟରେ ରାସ୍ତା ପାରି ହେଉଥିବା ବେଳେ ପିକଅପ୍ ଧକ୍କା ଦେବା ଫଳରେ ନାବାଳିକାର ମୃତ୍ୟୁ ହୋଇଛି। ତେବେ ଗତକାଲି ଥିଲା ପୋଲିଓ ଟିକା ଖୁଆଇବାର ଦିନ। ଜୀବନ ବଞ୍ଚାଉଥିବା ପୋଲିଓ ଟିକା ଖାଇସାରି ଘରକୁ ଫେରିବା ସମୟରେ ଦୁର୍ଘଟଣାର ଶିକାର ହେଲା ମଦନ ସରେନଙ୍କ 5 ବର୍ଷର ଝିଅ ମୋନା ସରେନ। ଘଟଣାଟି ଘଟିଛି କୁଲିଅଣା ଥାନାନ୍ତର୍ଗତ ବାଇଗଣବାଡ଼ିଆ ଛକ ନିକଟରେ। ମୋନାର ମା ଜଣେ ଛୁଆକୁ କାଖରେ ନେଇ ଜାତୀୟ ରାଜପଥ 18 ପାର ହେଉଥିବା ସମୟରେ ପଛରେ ମୋନା ଚାଲି ଚାଲି ଆସୁଥିଲା। ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣା ଘଟାଇ ଚାଲିଯାଇଥିଲା। ଗମ୍ଭୀର ଅବସ୍ଥାରେ ସ୍ଥାନୀୟ ଲୋକମାନେ ମୋନାକୁ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଥିଲେ। ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୋନାର ମୃତ୍ୟୁ ହୋଇଥିଲା। ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।